କଥାରେ କହନ୍ତିନି, ଯିଏ ଯେଉଁ ଜାତିର ଆଉ ଧର୍ମର, ତା'ର ସେହି ସ୍ଵଭାବ ରହିବ, କେବେ ହେଲେ ବଦଳିଯିବ ନାହିଁ। ଆସନ୍ତୁ ଶୁଣିବା ଗଧର ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଗାଁରେ ଜଣେ ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ଗଧ ପୋଷିଥିଲା। ମୁନିବ ଯେଉଁଆଡ଼େ ଯାଏ, ମାଙ୍କଡ଼କୁ ସାଙ୍ଗରେ ନେଇ ଯାଏ। ମାଙ୍କଡ଼କୁ ଫଳମୂଳ ଇତ୍ୟାଦି ସ୍ୱାଦିଷ୍ଟ ଖାଦ୍ୟ ଦିଏ। କିନ୍ତୁ ଗଧ କେବଳ ଦିନସାରା ବୋଝ ବୁହାଏ। କ'ଣ ଦିଟା କୁଣ୍ଡା ତୋରାଣି ନଡ଼ା ଖାଇବାକୁ ଦିଏ। ସବୁଦିନ ଏହିଭଳି ଭାବରେ ଦିନ କଟିଯାଏ। ଦିନେ ଗଧ ମନେ ମନେ ଚିନ୍ତା କଲା, ମାଙ୍କଡ଼ ତ ମୋ ଭଳି ବୋଝ ବୋହୁନାହିଁ। ମୁନିବ ଯେଉଁଆଡ଼େ ଯାଉଛି ତାକୁ ନେଇ ଯାଉଛି। ସେ କୁଦା ମାରି କାନ୍ଧରେ ବସୁଛି, ମୁଣ୍ଡରେ ବସୁଛି।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁନିବ ତାକୁ ପାଚିଲା କଦଳୀ, ସେଉ, ପନିପରିବା ଆଦି ସୁମିଷ୍ଟ ଫଳମୂଳ ଖାଇବାକୁ ଦଉଛି। ଏଥରକ ମୁଁ ମାଙ୍କଡ଼ ଭଳି ଡେଇଁ ମୁନିବର କାନ୍ଧରେ ଆଉ ମୁଣ୍ଡରେ ଚଢ଼ିବାକୁ ଚେଷ୍ଟା କରିବି। ମୁନିବ ମୋତେ ଭଲ ସୁସ୍ୱାଦୁ ଫଳମୂଳ ଦେବ। ଏହା ବିଚାରି ଗଧ ମୁନିବ ଘରେ ଥିବା ସମୟରେ କୁଦା ମାରି ମୁନିବର କାନ୍ଧ ଉପରେ ଚଢ଼ିବା ପାଇଁ ଆଗ ଗୋଡ଼ ବଢ଼ାଇଲା। ଗଧର ଏହି ନାଟକରେ ମୁନିବର ଅନେକ ଜିନିଷ ଭାଙ୍ଗି ଚୁରମାର ହୋଇଗଲା। ମୁନିବ ଭାବିଲା, ଗଧର କ'ଣ ମୁଣ୍ଡ ଖରାପ ହୋଇଯାଇଛି, ଏପରି କ'ଣ କ୍ଷୟକ୍ଷତି କରୁଛି। ମୁନିବ ଗଧ ଉପରେ ଖୁବ୍ ଜୋରରେ ରାଗିଗଲା। ଘର ଅଗଣାରୁ ବାଉଁଶ ଦଣ୍ଡାଟିଏ ଆଣି ଗଧକୁ ଖୁବ୍ ପିଟିଲା। ଗଧ ମନ ଦୁଃଖ କରି କାନ୍ଦି କାନ୍ଦି ମୁନିବକୁ ନେହୁରା ହୋଇ କହିଲା, ମୁନିବ, ମୁଁ ଭୁଲ ବୁଝିଛି। ମୁଁ ଭାବିଲି ମାଙ୍କଡ଼ ଡେଇଁ ଆପଣଙ୍କ କାନ୍ଧରେ ବସୁଛି, ଆପଣ ତାକୁ ସବୁଆଡ଼େ ନଉଛନ୍ତି। ପାଚିଲା କଦଳୀ, ସେଉ, ଆମ୍ବ ଆଦି ସୁମିଷ୍ଟ ଫଳମୂଳ ଖାଇବାକୁ ଦଉଛନ୍ତି। ମୁଁ ସେହିପରି ହେଲେ ମୋତେ ମାଙ୍କଡ଼ ପରି ସୁମିଷ୍ଟ ଖାଦ୍ୟ ଖାଇବାକୁ ମିଳିବ। ମୁଁ ମୁନିବର ଆପଣାର ହୋଇଯିବି। ଏହା ମୋର ଭୁଲ। ଏବେ ମୋର ଭୁଲ ମୁଁ ବୁଝିପାରିଛି। ଯିଏ ଯେଉଁ ଜାତିର ଜୀବ, ସିଏ ସେହିଭଳି ଅବସ୍ଥାରେ ରହିବ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କଡ଼ ଭଳି ହୋଇପାରିବି ନାହିଁ କି ମାଙ୍କଡ଼ ଯେତେ ଚେଷ୍ଟା କଲେ ମୋ ଭଳିଆ ଗଧ ହୋଇପାରିବ ନାହିଁ। ତେଣୁ କଥାରେ କହନ୍ତିନି, ଯିଏ ଯେଉଁ ଜାତିର, ଧର୍ମର, ତା'ର ସେଇ ସ୍ୱଭାବ ରହିବ, କେବେ ହେଲେ ବଦଳିଯିବ ନାହିଁ।